ସିସୋଦିଆଙ୍କୁ ବେଲ୍ ନା ଜେଲ? ସିସୋଦିଆଙ୍କୁ ବେଲ୍ ମିଳିବ, କାରଣ ସେ ବେଲ୍ ଆବେଦନ କରିଛନ୍ତି, ଜାମିନ ଆବେଦନ କରିଛନ୍ତି, ନା ତାଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ? ମନିଷ ସିସୋଦିଆଙ୍କର ଜାମିନ ଆବେଦନ ଶୁଣାଣି ରାଉଜ ଆଭିନ୍ୟୁ କୋର୍ଟରେ ହେବ। ଶୁଣାଣି ଆଜି ସରୁଛି ସିସୋଦିଆଙ୍କର ରିମାଣ୍ଡ ଅବଧି। ଯେହେତୁ ଆଜି ରିମାଣ୍ଡ ଅବଧି ସରୁଛି, ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ସିବିଆଇ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ, ନିଜ ହେଫାଜତକୁ ଆଣିବା ପାଇଁ ମଧ୍ୟ ଆବେଦନ କରିବ ଏବଂ ଏହା ସହିତ ସେ ମଧ୍ୟ ନିଜର ଜାମିନ ଆବେଦନ କରିଛନ୍ତି। ତ ସେଥିପାଇଁ କୁହାଯାଉଛି ଯେ ବେଲ୍ ନା ଜେଲ୍ ବର୍ତ୍ତମାନ ସିସୋଦିଆଙ୍କୁ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ଏ ଯେଉଁ ନେତା ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏବଂ ମନିଷ ସିସୋଦିଆ, ଯାହାଙ୍କୁ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି, ଯାହାକୁ ଆଧାର କରି ତାଙ୍କୁ ପଚରାଉଚରା କରାଯାଇଥିଲା। ପୂର୍ବରୁ ଅନେକ ଥର ପଚରାଉଚରା କରାଯାଇଛି ଏବଂ ଗତ ରବିବାର ପ୍ରାୟ 8 ଘଣ୍ଟା ଜେରା କରିବା ପରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ, ଯାହାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଥିଲା। ଦିଲ୍ଲୀର ଏ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ ଦିଲ୍ଲୀ ସରକାରରେ ଅର୍ଥ ମନ୍ତ୍ରଣାଳୟଠାରୁ ନେଇ ଶିକ୍ଷା ବିଭାଗ ଆଦି ପାଖାପାଖି 18ଟି ବିଭାଗ ପର୍ଯ୍ୟନ୍ତ ତାଙ୍କ ଅଧୀନରେ ଥିଲା। ସିବିଆଇ ଦ୍ୱାରା ଗିରଫ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଗିରଫଦାରୀର ଦିନକ ପରେ ସିସୋଦିଆ ସିବିଆଇ କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ସୁପ୍ରିମକୋର୍ଟ ତାଙ୍କୁ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ସିସୋଦିଆ ନିଜର ଆବେଦନ ପ୍ରତ୍ୟାହାର କରିଥିଲେ, ତଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟି ପ୍ରବଳ ବିରୋଧ ପ୍ରଦର୍ଶନ କରିଛି। ସବନମ ଆଦେନି ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି କିଛି ଅପଡେଟ୍ ସହିତ। ସବନମ, ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଦିନ ଅପରାହ୍ନ 2ଟା ବେଳେ ତାଙ୍କର ଯେଉଁ 5 ଦିନର ରିମାଣ୍ଡ ଅବଧି ଥିଲା ତାହା ଶେଷ ହେଉଛି। ତେଣୁକରି 2ଟା ପରବର୍ତ୍ତୀ ଯେକୌଣସି ସମୟରେ ମଧ୍ୟ ତାଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ଆଣିକି ଉପସ୍ଥିତ କରାଯିବ। ତେଣୁକରି ପୁଲିସ ପକ୍ଷରୁ ରାଉଜ ଆଭିନ୍ୟୁ କୋର୍ଟର ଯେଉଁ 4ଟି ରାସ୍ତା ରହିଛି, ଯେଉଁ ଦିଗରୁ ପଶି ଯାଇ ହୁଏ ରାଉଜ ଆଭିନ୍ୟୁ କୋର୍ଟକୁ, ତେଣୁକରି ସେଠାରେ ବ୍ୟାରିକେଟିଂ କରିଦିଆଯାଇଛି। କୌଣସି ଗାଡ଼ି ଯାନବାହନକୁ ଛଡ଼ାଯାଉ ନାହିଁ ଏବଂ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ହଁ, ସେମିତି ଆମ୍ ଆଦମୀ ଅଫିସ ବାହାରେ ସେଭଳି କୌଣସି କର୍ମକର୍ତ୍ତାଙ୍କର ଭିଡ଼ ଦେଖିବାକୁ ମିଳୁନି, ଯାହା ଆମେ ରବିବାର ଦିନ ଦେଖିଥିଲେ। ଏବଂ ଆଜି ଯେହେତୁ 5 ଦିନର ରିମାଣ୍ଡ ସରୁଛି, ରିମାଣ୍ଡର ସାଧାରଣତଃ ସିବିଆଇ 14 ଦିନର ରିମାଣ୍ଡ ମାଗିଥାଏ, ତାପରେ ତାଙ୍କୁ ଜେଲ୍ ହେବ କି ନାହିଁ ତାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ତାଙ୍କୁ ଜେଲ୍ ହେବ ନା ନାହିଁ। ହଁ, ରିମାଣ୍ଡକୁ ଯିବେ ନା ପୁଣି ତାଙ୍କୁ ବେଲ୍ ମିଳୁଛି, କାରଣ ତଳ କୋର୍ଟରେ ସେ ବେଲ୍ ପାଇଁ ମଧ୍ୟ ଆବେଦନ କରୁଛନ୍ତି, ବେଲ୍ର ମଧ୍ୟ ଶୁଣାଣି ହେବ। ଏବଂ ଏଇ ବେଲ୍ ଆପ୍ଲିକେସନରେ ସେ ଦର୍ଶାଇଛନ୍ତି ଯେ ସିବିଆଇ ମୋ ପାଖରୁ କୌଣସି ଜିନିଷ ରିକଭରି କରିପାରି ନାହିଁ, ଆଗରୁ ମଧ୍ୟ ଅନେକ ଛାନଭିନ କରିଥିଲା, ସେ ଜିନିଷ ମଧ୍ୟ କିଛି ପାଇପାରି ନାହିଁ ଏବଂ ମୁଁ ସିବିଆଇକୁ ସବୁ କଥାରେ ସବୁ ପ୍ରଶ୍ନରେ ସହଯୋଗ କରୁଛି। ଆଗରୁ ମଧ୍ୟ ସେ କହିଥିଲେ ଯେ ଯେହେତୁ ମୁଁ ଗୋଟେ ମନ୍ତ୍ରୀ ରହିଛି, ଗୁଡ଼ାଏ ଅର୍ଥ ବିଭାଗର ଏମିତି କିଛି ତଥ୍ୟ ଥାଏ ଯାହାକୁ ମୁଁ ପବ୍ଲିକଲି ବା ସିବିଆଇକୁ କହିପାରିବି ନାହିଁ, ତେଣୁକରି ମୁଁ କହିନାହିଁ। କିନ୍ତୁ ସିବିଆଇ ଯାହା ମୋଠୁ ଶୁଣିବାକୁ ଚାହୁଁଛି ସେଇଟା ମୁଁ କହିପାରୁନାହିଁ, ତେଣୁକରି ସିବିଆଇ କହୁଛି ଯେ ମୁଁ ସହଯୋଗ କରୁନାହିଁ ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛି। ଏବଂ ଯେଉଁ ରିମାଣ୍ଡ ଅବଧି ସରିଛି, ରିମାଣ୍ଡ ଅବଧି ଭିତରେ ସେମାନେ ପଚରା ଉଚରା ସମୟରେ ମୋ ଠାରୁ କିଛି ପାଇନାହାନ୍ତି, ତେଣୁକରି ସେ ବେଲ୍ର ହକଦାର ବୋଲି ଦର୍ଶାଇଛନ୍ତି ତଳ କୋର୍ଟରେ, ଯାହାର ମଧ୍ୟ ଜାମିନ ମିଳିବ ନା ନାହିଁ ତାଙ୍କୁ ଆଜି ତାକୁ ନେଇକି ଶୁଣାଣି ହେବ। ତା ପୂର୍ବରୁ 2ଟା ବେଳେ ଯେତେବେଳେ ସିବିଆଇ ତାଙ୍କୁ ଉପସ୍ଥାପନ କରିବ, କୋର୍ଟରେ ଉପସ୍ଥିତ କରାଇବ, 5 ଦିନ ଭିତରେ କ'ଣ କ'ଣ ତାଙ୍କଠୁ ତଥ୍ୟ ଆଧାର କରାଗଲା, କ'ଣ ପଚରାଉଚରା କରିଛି, କିଭଳି ଭାବେ ସେ ତାର ଉତ୍ତର ରଖିଛନ୍ତି, ସହଯୋଗ କରିଛନ୍ତି ନା ନାହିଁ, ଯେଉଁ ପ୍ରଶ୍ନ ସିବିଆଇ ପଚାରିଥିଲା ସେ ସିବିଆଇ ପ୍ରଶ୍ନର ଉତ୍ତର ସେ ଠିକ୍ ସେ ଦେଇପାରିଛନ୍ତି ନା ନାହିଁ, ଯେଉଁ 170 ମୋବାଇଲ ଫୋନ୍ କୁହାଯାଉଛି, ଫୋନ୍ର ଲୋକେସନ୍ କୁହାଯାଉଛି, ଡେଟା ଡିଲିଟ୍ କରିବା କଥା କୁହାଯାଉଛି ଏବଂ କ'ଣ ଆମ୍ନା ସାମ୍ନା ଜେରା କରିଛି କି ଅରୋରା ସହିତ ମନୋଜ ସିସୋଦିଆଙ୍କର, ଏଇସବୁ ତଥ୍ୟର ଯାହା ଫାଇଣ୍ଡିଙ୍ଗସ୍ ରହିଛି ତାହା ମଧ୍ୟ ଆଜି ଉପସ୍ଥାପନ କରିବ। ଏବଂ ହୁଏତ ଏହା ମଧ୍ୟ ସିବିଆଇ କହିପାରେ ଯେ ଆମେ ଯାହା ତଥ୍ୟ ଚାହୁଁଥିଲୁ ବା ଯାହା ଆମକୁ ପୁଛତାଛ ବା ପଚରାଉଚରା କରିବାର ଆବଶ୍ୟକତା ରହିଛି।
ଏବେ ସବନମ, ଆମ୍ ଆଦମୀ ପାର୍ଟି ତରଫରୁ କ'ଣ ପ୍ରତିକ୍ରିୟା ସବୁ ଆସୁଛି ଯେ ଆଜି ସେମାନଙ୍କର କୌଣସି ହଲଚଲ ନାହିଁ?
ଦେଖନ୍ତୁ, ଦୁଇ ଜଣ ଇସ୍ତଫା ଦେଇ ଦେଇଛନ୍ତି ନିଜ ପଦବୀରୁ ଏବଂ ବର୍ତ୍ତମାନ ସୌରଭ ଶୁକ୍ଲା ଏବଂ ଆତିଶୀଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି। ଏବଂ ବର୍ତ୍ତମାନ ଏହା କୁହାଯାଉଛି ଯେ ପରବର୍ତ୍ତୀ ଯେଉଁ ଟାର୍ଗେଟ ରହିଛନ୍ତି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଭିତରକୁ ନିଆଯିବ। ଏବଂ ଯାହା ଆମ୍ ଆଦମୀ ପାର୍ଟି ଟାର୍ଗେଟ କରୁଛି ଯେ ଏଇଟା ସରକାର ଆମକୁ ଡରି ଯାଇଛନ୍ତି, ତେଣୁକରି ଏଭଳି କରିଛନ୍ତି, ଆମେ କୋର୍ଟରେ ମଧ୍ୟ ଲଢ଼ିବୁ ଏବଂ ରାସ୍ତାରେ ମଧ୍ୟ ଲଢ଼ିବୁ। ରାସ୍ତା ଲଢ଼େଇ ଆମେ ଦେଖିସାରିଛେ, କିନ୍ତୁ ଆଜି ସେଭଳି କୌଣସି ପ୍ରକାର ଲଢ଼େଇ ଦେଖାଯାଉ ନାହିଁ। କୌଣସି ଷ୍ଟେଟମେଣ୍ଟ ବି ସେମ୍ ଷ୍ଟେଟମେଣ୍ଟକୁ ବାରମ୍ବାର ସେମାନେ ରିପିଟ୍ କରୁଛନ୍ତି। ତ।
ତ ଦେଖିବାକୁ ରହିବ ଆଉ ପୋଲିସ ସିବିଆଇ ପାଖରେ ଆଉ 9 ଦିନର ଟାଇମ୍ ରହିଛି ତାଙ୍କୁ ପୁଛତାଛ କରିବା ପାଇଁ। ତାଙ୍କ ସହିତ ଆହୁରି ତଥ୍ୟ ସମ୍ବଳିତ ଅନେକ ଗୁଡ଼ିଏ ପ୍ରଶ୍ନ ସିବିଆଇର ଥିବ, କାରଣ ଏମିତି ଅନେକ ପ୍ରଶ୍ନ ସିବିଆଇ ପାଖରେ ଅଛି ଯାହା ପବ୍ଲିକ ଡୋମେନ୍ରେ ନାହିଁ। ସେଇ ପ୍ରଶ୍ନ ଗୁଡ଼ାକ ପଚରା ହେଉଛି, ସେଇ ଡେଟା ଗୁଡ଼ାକୁ ଛାନବିନ କରୁଛନ୍ତି, ଯେଉଁ ଡେଟାରେ ହୁଏତ ତାଙ୍କୁ ଆଉ କିଛି ସୁରାଗ ମିଳିପାରେ। କାରଣ ଏକଥା ବି ଆମ୍ ଆଦମୀ ପାର୍ଟି କହୁଛି ଯେ ଚାର୍ଜସିଟ୍ରେ ମନିଷ ସିସୋଦିଆଙ୍କ ନାଁ ନାହିଁ, ତେଣୁକରି ଆମ ପ୍ରତି ଷଡ଼ଯନ୍ତ୍ର କରାଯାଇଛି ଏବଂ ବିଜେପି କୋଉଠି ନା କୋଉଠି ଡରି ଯାଇଛି, ତେଣୁକରି ଏଭଳି ବ୍ୟବସ୍ଥା କରାଯାଉଛି। ଏବଂ ସେମାନେ ଏହା ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବେ ମନିଷ ସିସୋଦିଆଙ୍କୁ ଗିରଫ କରାଯାଇଛି, ତାକୁ ନେଇକି ସେମାନେ ଦିଲ୍ଲୀର ପ୍ରତି ପରିବାର ପାଖରେ ପହଞ୍ଚିବେ, ପ୍ରତି ଘରେ ପହଞ୍ଚିବେ ଏବଂ ସେମାନେ ଏଇ ଯେଉଁ ଷଡ଼ଯନ୍ତ୍ର କରାଯାଇଛି ତାର କଥାଟା ଲୋକମାନଙ୍କ ପାଖକୁ ନେଇକି ଯିବେ। ଅନ୍ୟପଟେ ବିଜେପି ମଧ୍ୟ ସମାନ ଭାବରେ ଘର ଘର ଯାଉଛି ଏବଂ କିଭଳି ଭାବେ ଏଇ ଯେଉଁ ଅବକାରୀ ନୀତିରେ ଘୋଟାଲା କରାଯାଇଛି, କିଭଳି ରାତାରାତି 2% କମିଶନରୁ 12% କମିଶନ ହେଇଗଲା, କିଭଳି ଲୋକମାନଙ୍କ ପ୍ରତି ଗଳି କନ୍ଦିରେ ଆମ୍ ଆଦମୀ ପାର୍ଟି ମଦ ଦୋକାନ ଖୋଲିଦେଲା ଏବଂ ତା ପରବର୍ତ୍ତୀ ସମୟରେ ଅବକାରୀ ନୀତିକୁ କିଭଳି ଭାବେ 22 ବେଳେ ଫେରେଇ ନିଆଗଲା, ତାକୁ ନେଇକି ମଧ୍ୟ ବିଜେପି ପ୍ରତି ଘରକୁ ଯାଉଛି, ସେମାନଙ୍କୁ ବୁଝାଉଛି। ତ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ ଏବେ ସିଧା ସିଧା ଟକ୍କର ହେଇଛି। ଏବଂ ଆମ୍ ଆଦମୀ ପାର୍ଟି ଆଉ ଗୋଟେ କଥା କହୁଛି ଯେ ଯେତେବେଳେ ଆମେ ଏଇ ଅବକାରୀ ନୀତି ଆଣିଥିଲୁ, ସେତେବେଳେ ଏଲଜିଙ୍କୁ ମଧ୍ୟ ଆମେ ଦେଖେଇଥିଲୁ, ଏଲଜି ମଧ୍ୟ ସିଗ୍ନେଚର କରିଛନ୍ତି, ତ ଏଲଜିଙ୍କ ନାଁଟା କାହିଁକି ସାମ୍ନାକୁ ଆସୁନାହିଁ? ତ ଏଭଳି ଅନେକ ଗୁଡ଼ିଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ ଦେଖିବାକୁ ମିଳୁଛି। ଦିଲ୍ଲୀର ରାଜନୀତି ଏହାକୁ ନେଇକି ସରଗରମ ରହିଛି। କଂଗ୍ରେସ କୋଉଠି ନା କୋଉଠି ନିଜକୁ ଲୁଚେଇବାକୁ ଚେଷ୍ଟା କରୁଛି, କାରଣ ଆଗରୁ ମଧ୍ୟ କଂଗ୍ରେସ ଆମ୍ ଆଦମୀ ପାର୍ଟିକୁ ବିଜେପିର ବି ଟିମ୍ ବୋଲି ସମ୍ବର୍ଦ୍ଧନା କରିଛି। ତେଣୁକରି ବାଲାନ୍ସ କରିକି କିଭଳି ଭାବେ ଏଇ ଜିନିଷକୁ ଚଳାଯିବ, ତାକୁ ନେଇକି କଂଗ୍ରେସ ନିଜ ପଲିଟିକ୍ସ କରୁଛି। ତ ଦିଲ୍ଲୀରେ ଅବକାରୀ ନୀତିକୁ ନେଇକି ପଲିଟିକ୍ସ ହାଇ ହେଇଛି ଏବଂ ୟା ଭିତରେ ଆଜି ସବୁଠୁ ବଡ଼ କଥା ରହୁଛି, ମନିଷ ସିସୋଦିଆଙ୍କୁ ପୁଣି ଥରେ ରିମାଣ୍ଡକୁ ନିଆଯିବ, ନେବ ସିବିଆଇ ନା ତଳ କୋର୍ଟ ତାଙ୍କୁ ବେଲ୍ ଦେଇଦେବ, ଏହାକୁ ନେଇକି ସମସ୍ତଙ୍କ ନଜର ଆଜି ରାଉଜ ଏଭିନ୍ୟୁ କୋର୍ଟରେ ରହିଛି। ମାତ୍ର ଅଳ୍ପ କିଛି ସମୟର, ଅଧଘଣ୍ଟାରୁ ଅଧିକ ସମୟର ଅପେକ୍ଷା ରହିବ, ଯେତେବେଳେ ତାଙ୍କୁ ଆଜି କୋର୍ଟରେ ଉପସ୍ଥାପନ କରାଯିବ। ତା ପାଇଁ ପୁଲିସ ତରଫରୁ ମଧ୍ୟ ପାରାମିଲିଟାରୀ ଫୋର୍ସ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ବେଶ ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି ରହିଛି। ଅପେକ୍ଷା ରହିବ ଯେ ସିସୋଦିଆଙ୍କୁ ବେଲ୍ ନା ପୁଣି ଥରେ ସେ ରିମାଣ୍ଡରେ ଯାଉଛନ୍ତି।